ଏକଦା ସମସ୍ତ ଦେବତା ବହୁ ଅସୁବିଧାରେ ଥିଲେ। ସମସ୍ତ ଦେବଗଣ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଭଗବାନ ଶିବଙ୍କ ଆଶ୍ରୟସ୍ଥଳରେ ପହଞ୍ଚିଥିଲେ। ସେତେବେଳେ ଭଗବାନ ଶିବଙ୍କର ସହ ଗଣେଶ ଏବଂ କାର୍ତ୍ତିକେୟ ମଧ୍ୟ ସେଠାରେ ବସିଥିଲେ। ଦେବତାମାନଙ୍କର ଅସୁବିଧା ଦେଖି ଶିବ ଗଣେଶ ଏବଂ କାର୍ତ୍ତିକେୟଙ୍କୁ ଏକ ପ୍ରଶ୍ନ ପଚାରିଥିଲେ, ଆପଣଙ୍କ ମଧ୍ୟରୁ କେଉଁମାନେ ଦେବତାମାନଙ୍କର ସମସ୍ୟାର ସମାଧାନ କରିବେ ଏବଂ ସେମାନଙ୍କୁ ସାହାଯ୍ୟ କରିବେ? ଯେତେବେଳେ ଉଭୟ ଭାଇ ସାହାଯ୍ୟ କରିବାକୁ ରାଜି ହେଲେ, ଶିବ ସେମାନଙ୍କ ସାମ୍ନାରେ ଏକ ପ୍ରତିଯୋଗିତା ରଖିଥିଲେ। ଏହି ପ୍ରତିଯୋଗିତା ଅନୁଯାୟୀ ଦୁଇ ଭାଇଙ୍କ ମଧ୍ୟରୁ ଯିଏ ପୃଥିବୀ ପରିକ୍ରମା କରିବା ପରେ ପ୍ରଥମେ ଫେରି ଆସନ୍ତି, ସେ ଦେବତାମାନଙ୍କୁ ସେମାନଙ୍କ ଅସୁବିଧାରେ ସାହାଯ୍ୟ କରିବେ। ଶିବଜୀ ଏହା କହିବା ମାତ୍ରେ କାର୍ତ୍ତିକେୟ ତାଙ୍କ ମୟୂର ଉପରେ ବସି ପୃଥିବୀକୁ ବୁଲିବାକୁ ଯାଇଥିଲେ। କିନ୍ତୁ ଗଣେଶଜୀ ତାଙ୍କ ସ୍ଥାନରେ ଠିଆ ହୋଇ ଭାବିବାକୁ ଲାଗିଲେ ଯେ ସେ କିପରି ମୂଷା ସାହାଯ୍ୟରେ ସମଗ୍ର ପୃଥିବୀ ବୁଲି ପାରିବେ। ସେହି ସମୟରେ ତାଙ୍କ ମନକୁ ଏକ ସମାଧାନ ଆସିଲା। ତାଙ୍କ ପିତା ଶିବଜୀ ଏବଂ ମାତା ପାର୍ବତୀ ନିକଟକୁ ଯାଇଥିଲେ ଏବଂ ସେମାନଙ୍କୁ ଘେରିଯିବା ପରେ ତାଙ୍କ ସ୍ଥାନକୁ ଫେରି ଠିଆ ହୋଇଥିଲେ। କିଛି ସମୟ ପରେ କାର୍ତ୍ତିକେୟ ପୃଥିବୀ ବୁଲି ବୁଲି ନିଜକୁ ବିଜେତା ବୋଲି କହିବା ଆରମ୍ଭ କଲେ। ସେଥିପାଇଁ ଶିବଜୀ ଗଣେଶଙ୍କୁ ଅନାଇ ତାଙ୍କ ପଚାରିଲେ, ଗଣେଶ, କାହିଁକି ତୁମେ ପୃଥିବୀ ବୁଲିଲ ନାହିଁ କାହିଁକି? ସେଥିପାଇଁ ଗଣେଶଜୀ ଉତ୍ତର ଦେଲେ, ସମଗ୍ର ବିଶ୍ୱ କେବଳ ପିତାମାତାଙ୍କଠାରେ ରହୁଛନ୍ତି। ମୁଁ ପୃଥିବୀ ଚାରିପାଖେ ବୁଲୁଛି କିମ୍ବା ମୋର ପିତାମାତାଙ୍କ, ଏହା ସମାନ କଥା। ଏହା ଶୁଣି ଶିବଜୀ ବହୁତ ଖୁସି ହେଲେ ଏବଂ ସେ ଗଣେଶଙ୍କୁ ସମସ୍ତ ଦେବତାଙ୍କ ଅସୁବିଧା ଦୂର କରିବାକୁ ନିର୍ଦ୍ଦେଶ ଦେଲେ। ଏହା ସହିତ ଶିବଜୀ ଗଣେଶଙ୍କୁ ଆଶୀର୍ବାଦ ମଧ୍ୟ ଦେଇଛନ୍ତି ଯେ ଯିଏ ତୁମକୁ ପୂଜା କରେ ଏବଂ କୃଷ୍ଣ ପାର୍ଶ୍ୱର ଚୈତନ୍ୟରେ ଉପବାସ କରେ, ତାର ସମସ୍ତ ଦୁଃଖ ଦୂର ହେବ ଏବଂ ସେ ଶାରୀରିକ ଆନନ୍ଦ ପାଇବେ।
ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।